ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ଅଗଷ୍ଟ ମାସରେ ଆପଣମାନେ ପୋଷଣ ଟ୍ରାକରରେ କ'ଣ କ'ଣ କରିବେ, ସେଇ ବିଷୟରେ ଡିସ୍କସନ୍ କରିବା। ଆମେ ସମସ୍ତେ ଜାଣିଛେ, ଗଭର୍ଣ୍ଣମେଣ୍ଟ ପୋଷଣ ଟ୍ରାକରକୁ ମାଣ୍ଡାଟରୀ କରିଦେଇଛି ବା ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନେ ପୋଷଣ ଟ୍ରାକରକୁ ୟୁଜ୍ କରିବା ନିହାତି ଆବଶ୍ୟକ। ଆଉ ପୋଷଣ ଟ୍ରାକରରେ ସମସ୍ତ ଡିଟେଲକୁ ଭରିବା ପାଇଁ ସେ ଆମମାନଙ୍କୁ ମାଣ୍ଡାଟରୀ କରିଛି ବା ଏହା ବାଧ୍ୟତାମୂଳକ ହୋଇଯାଇଛି। ଅଗଷ୍ଟ ମାସରେ ଆମମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତାହା ଆମମାନେ ଅବଗତ ହେବା। ବିଶେଷ କରି ଆମର ଦେଖନ୍ତୁ, ଗ୍ରୋଥ୍ ମନିଟରିଂ। ଗ୍ରୋଥ୍ ମନିଟରିଂ ଆପଣମାନେ ଯଦି 1 ଅଗଷ୍ଟରୁ 5 ଅଗଷ୍ଟ ଭିତରେ ସାରିବେ, ତାହେଲେ ଆପଣମାନେ ପୋଷଣ ଟ୍ରାକରରେ ଏଣ୍ଟ୍ରି କରି ତା'ର ଫାଇଦା ଆପଣମାନେ ଉଠାଇ ପାରିବେ। ଯେମିତିକି ପୋଷଣ ଟ୍ରାକର ଯଦି କିଛି ଆପଣମାନଙ୍କର ଭୁଲ ଭଟିକା ହୋଇଯାଇଛି, ତାହେଲେ ଆପଣମାନେ ତା'ର କରେକ୍ସନ୍ ମଧ୍ୟ ଆପଣମାନେ କରିପାରିବେ। ଆଉ ତାପରେ ଆପଣମାନେ ଦେଖନ୍ତୁ, ଇଭେଣ୍ଟସ୍ ବା CBE, ଗୋଦଭରାଇ, ଅନ୍ନପ୍ରାଶନ ଆଉ ଅନ୍ୟାନ୍ୟ ଯେମିତି ସୁପୋଷଣ ଦିବସ, ବିଭିନ୍ନ ପ୍ରକାର ଯାହା କିଛି ଆମର କମ୍ୟୁନିଟି ବେସ୍ଡ ଇଭେଣ୍ଟସ୍ ଗୁଡ଼ାକ ଅଛି, ତାହା ମାସରେ ଆମର ଦୁଇଟା ପ୍ରୋଗ୍ରାମ କରାଯାଇଥାଏ। ଗୋଦଭରାଇ ହେଉ, ଅନ୍ନପ୍ରାଶନ ହେଉ, ସେସବୁ ବିଷୟ ମଧ୍ୟ ଆପଣମାନେ ମାସରେ ଦୁଇଟା ପ୍ରୋଗ୍ରାମ ଆପଣମାନେ କରିପାରିବେ। ଯେମିତିକି ଗୋଦଭରାଇ ଯେଉଁ ଡେଟ୍ରେ ଆପଣମାନେ କରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ନିଜର CBE ବା ଇଭେଣ୍ଟସରେ ଆପଣମାନେ ଯାଇକି ପୋଷଣ ଟ୍ରାକରରେ ଆପଣମାନେ ଏଣ୍ଟ୍ରି କରିବେ ତା'ର ଡେଟ୍କୁ। ଆଉ ତାପରେ ସେକେଣ୍ଡ ଯଦି ଆଉ କିଛି ପ୍ରୋଗ୍ରାମ ଆପଣ କରୁଛନ୍ତି, ଯେମିତି ଅନ୍ନପ୍ରାଶନ ହଉ, ସେସବୁ ମଧ୍ୟ ଆପଣମାନେ ଯେଉଁ ଡେଟ୍ରେ ଆପଣମାନେ କରିବେ, ସେଇ ଡେଟ୍ରେ ଆପଣମାନେ ତାକୁ ଆପଣମାନେ ପୋଷଣ ଟ୍ରାକରରେ ଇଭେଣ୍ଟସରେ ଯାଇକି କମ୍ୟୁନିଟି ବେସ୍ଡ ଇଭେଣ୍ଟ ଉପରେ କ୍ଲିକ୍ କରିକି ତା'ର ଡିଟେଲ୍ ଆପଣମାନେ ଏଣ୍ଟ୍ରି କରିପାରିବେ। ତାପରେ ଥାର୍ଡ଼ରେ ଆମର ପ୍ରୋଗ୍ରାମ ଆମର କ'ଣ ହୁଏ? ମାସରେ ଗୋଟେ VHSND ହୁଏ ବା Village Health Sanitation and Nutrition Day। ଏଇଟା ମଧ୍ୟ ଆମମାନେ ମାସରେ ଥରେ ଆମର ହୋଇଥାଏ। ତାହା ଯେତେବେଳେ ଆପଣମାନେ ପ୍ରୋଗ୍ରାମ କଣ୍ଡକ୍ଟ କରୁଛନ୍ତି, ତା'ର ଡିଟେଲ୍ ମଧ୍ୟ ଆପଣମାନେ ପୋଷଣ ଟ୍ରାକରେ ଏଣ୍ଟ୍ରି କରିବା ଆବଶ୍ୟକ। ତାହା ଆପଣମାନେ କିପରି ଏଣ୍ଟ୍ରି କରିବେ, ତାହା ଆପଣମାନେ ଜାଣିଛନ୍ତି। ତାପରେ ଆମେ ଦେଖିବା ଯେମିତିକି THR ବା ଛତୁଆ ଏଣ୍ଟ୍ରି କରିବା କିପରି ବା ଟେକ୍ ହୋମ୍ ରାସନ ଆମେ ତାକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ତାହା ମଧ୍ୟ ଆପଣମାନେ ବେନିଫିସିଆରୀଙ୍କୁ ଯେତେବେଳେ ଛତୁଆ ବା ଟେକ୍ ହୋମ୍ ରାସନଟା ଆପଣମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଇ ସମୟରେ ଆଉ ଇମିଡ଼ିଏଟଲି ଆପଣମାନେ ପୋଷଣ ଟ୍ରାକରେ ଏଣ୍ଟ୍ରି କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ମାସ ସରିଲା ବେଳେ ପେଣ୍ଡିଂ ରହିବ ନାହିଁ। ଯଦି ଆପଣମାନେ THR ଦେଉଛନ୍ତି, ତାହେଲେ ପ୍ରଥମରୁ 5 ତାରିଖ ଭିତରେ ଆପଣମାନେ THRକୁ ଏଣ୍ଟ୍ରି କରିବା ଭୁଲିବେ ନାହିଁ। ତାପରେ ଆମେ ଦେଖିବା ଭ୍ୟାକ୍ସିନେସନ୍। ଯଦି ପିଲାର କିଛି ଭ୍ୟାକ୍ସିନେସନ୍ ହେଉଛି, ଭ୍ୟାକ୍ସିନେସନ୍ ଦିଆହେଇଛି, ତାହେଲେ ତାହା ମଧ୍ୟ ଆମେ ପୋଷଣ ଟ୍ରାକରେ ଭ୍ୟାକ୍ସିନେସନ୍ର ଡିଟେଲ୍ ଗୁଡ଼ାକ ଆମେ ଏଣ୍ଟ୍ରି କରିବା ଭୁଲିବା ନାହିଁ। ଏହିସବୁ ବିଷୟ ଆମମାନେ ଆମମାନଙ୍କର ପୋଷଣ ଟ୍ରାକରେ ଏଣ୍ଟ୍ରି କରିବାକୁ ପଡ଼ିବ ଅଗଷ୍ଟ ମାସରେ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଗୋଟେ ପୁଣି ଥରେ ଆପଣମାନଙ୍କୁ ପୋଷଣ ଟ୍ରାକରେ କିପରି କ'ଣ ଏଣ୍ଟ୍ରି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଦେଖନ୍ତୁ, ଆମେ ପୋଷଣ ଟ୍ରାକରକୁ ଓପେନ୍ କରିବା। ପୋଷଣ ଟ୍ରାକର ଓପେନ୍ କଲା ପରେ ଆମେ ବେନିଫିସିଆରୀ ଉପରେ କ୍ଲିକ୍ କରିବା। ଗର୍ଭବତୀ ମହିଳା, ତା ଉପରେ କ୍ଲିକ୍ କଲା ପରେ, ତା'ର ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆମେ ଦେଖାଉଛୁ ଏଇଠି ଆଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ ଅଛି। ଆଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ ଆପଣମାନେ କିପରି କରିବେ, ଦେଖନ୍ତୁ। ଆଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ ହେଲା ପରେ ଏଇଠି ଡିଟେଲ୍ ଅଛି, ତା'ର ଭ୍ୟାକ୍ସିନେସନ୍ ଡିଟେଲ୍ ଆପଣମାନେ ଏଇଠି ଫିଲ୍ଅପ୍ କରିପାରିବେ। ଏଇଠି କ୍ଲିକ୍ କଲେ ଆପଣମାନଙ୍କୁ ଦେଖନ୍ତୁ, ସିଏ ଭ୍ୟାକ୍ସିନେସନ୍ ଡେଟ୍ ପଚାରୁଛି। ଭ୍ୟାକ୍ସିନେସନ୍ ଡେଟ୍ ଏଣ୍ଟ୍ରି କଲା ପରେ ଆପଣମାନେ ସବମିଟ୍ ବଟନ୍ଠୁ କ୍ଲିକ୍ କରିକି ତା'ର ଡିଟେଲଟା ଅପଡ଼େଟ୍ କରିପାରିବେ। ତାପରେ ଆମେ ଦେଖିବା ଏଇଠି ଗ୍ରୋଥ୍ ମନିଟରିଂ। ମନିଟରିଂ ଆମର ସାଧାରଣତଃ 0ରୁ 6 ମନ୍ଥ, 6 ମନ୍ଥରୁ 3 ଇୟର୍ସ ଆଉ 3 ଇୟର୍ସ ଟୁ 6 ଇୟର୍ସ ପିଲାମାନଙ୍କର ହେଇଥାଏ। ତ ସେମାନଙ୍କର ଆମେ ଗ୍ରୋଥ୍ ମନିଟରିଂ ମଧ୍ୟ ଆମେ କରିବା। ତା'ର ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗ୍ରୋଥ୍ ମନିଟରିଂ ଅଛି। ଗ୍ରୋଥ୍ ମନିଟରିଂ ଉପରେ ଆମେ କ୍ଲିକ୍ କରିବା। ତାପରେ ଏଇଠି ତା'ର ଡିଟେଲ୍ ଆମେ ଏଣ୍ଟ୍ରି କରିବା। ହାଇଟ୍ ଆଉ ୱେଟ୍ ସବୁ ଏଣ୍ଟ୍ରି କଲା ପରେ ଆମେ ସବମିଟ୍ ବଟନ୍ଟା କ୍ଲିକ୍ କରିବା। ଏଇଭଳି ଭାବରେ ପ୍ରତ୍ୟେକ ବେନିଫିସିଆରୀ ମାନଙ୍କର ଆମେ ଗ୍ରୋଥ୍ ମନିଟରିଂ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କରିକି ଆମେ ଗ୍ରୋଥ୍ ମନିଟରିଂ କରି ତା'ର ଏଣ୍ଟ୍ରି ଗୁଡ଼ାକ ଆମେ ପୋଷଣ ଟ୍ରାକରରେ କରିବା। ତାପରେ ଯଦି କିଛି ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ମଧ୍ୟ ଆମେ କରିବା। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ତା'ର ଯେଉଁ ଫର୍ମ ଆସୁଛି, ସେଇ ଫର୍ମ ଉପରେ ଫର୍ମ ଆମେ ଫିଲ୍ଅପ୍ କରିବା। ତାପରେ ଆମେ କ'ଣ କରିବା? ଗ୍ରୋଥ୍ ମନିଟରିଂ ପରେ ଆମର ଆସୁଛି CBE ବା ଇଭେଣ୍ଟସ୍। ତ ସେଥିପାଇଁ ଆମେ କ'ଣ କରିବା? ମୋର୍ ଅପସନ୍କୁ ଯିବା। ମୋର୍ ଅପସନ୍ ଗଲା ପରେ ଏଇଠି ଇଭେଣ୍ଟସ୍ ଅଛି, ଇଭେଣ୍ଟସ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ CBE ଅଛି। କୁ କ୍ଲିକ୍ କଲା ପରେ "Did you organize the CBE this month?" ସେଠି ୟେସ୍ କରିବେ। ତାପରେ ଡେଟ୍ ଅଫ୍ ଇଭେଣ୍ଟ, ଆପଣ ଯେଉଁ ଡେଟ୍ରେ ଆପଣ CBE organise କରିବେ, ସେଇ ଡେଟ୍ଟା ଏଇଠି ଏଣ୍ଟ୍ରି କଲା ପରେ ସବମିଟ୍ ବଟନ୍ ଆପଣ କ୍ଲିକ୍ କରିବେ। ତାପରେ ଆମେ ଦେଖିବା VHSND ଇଭେଣ୍ଟସରେ ଯାଇକି ଆମେ ଏଠି ଦେଖୁଛୁ VHSND ଅଛି, ଯେଉଁଟାକି Village Health Sanitation and Nutrition Day। ତାହା ମଧ୍ୟ ଆମେ ମାସରେ ଥରେ କରିଥାଉ। ତାହା ଆମେ ଏଠି Was the VHSND organize this month?" ସେଇଠି ଆମେ ୟେସ୍ କ୍ଲିକ୍ କରିବା। ୟେସ୍ କ୍ଲିକ୍ କଲା ପରେ ଏଇଠି ଡେଟ୍ ଅଫ୍ ଇଭେଣ୍ଟସ୍ ଅଛି, ତାକୁ ଏଣ୍ଟ୍ରି କରିବା, ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍, ଆଉ ସବୁ ଯାହା କିଛି ସେ ଫର୍ମରେ ଆମକୁ ଫିଲ୍ଅପ୍ କରିବାର ଅଛି, ସବୁ ଫିଲ୍ଅପ୍ କରିକି ଆମେ ସବମିଟ୍ ବଟନ୍ କ୍ଲିକ୍ କରିବା। ଏଇଭଳି ଭାବରେ ଆମେ ଗୋଟେ ଗୋଟେ କରି ଆମମାନଙ୍କର ପ୍ରୋଗ୍ରାମକୁ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନେ ଗୋଟେ ଗୋଟେ ପ୍ରୋଗ୍ରାମକୁ ଏଣ୍ଟ୍ରି କରି ଆମମାନେ ଆମମାନଙ୍କର ପୋଷଣ ଟ୍ରାକରର ସମସ୍ତ ବିଷୟକୁ ଆମେ ସକ୍ସେସଫୁଲ୍ ଭାବରେ ମାସ ସରିଲା ବେଳେ ଆମେମାନେ କରିପାରିବା, ଯଦ୍ୱାରା କି ତାହା ଆପଣମାନଙ୍କର MPR report ବନେଇବାରେ ଆପଣମାନଙ୍କୁ ସୁବିଧା ହେବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯଦି କିଛି ଭିଡ଼ିଓ ମୁଁ ବନାଏ, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।